ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ରାଉରକେଲାରୁ। ତେବେ ସତ୍ୟାନନ୍ଦ, ଯାହା ଅଭିଯୋଗ ଆସିଛି, ପ୍ରକୃତରେ ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି, କ'ଣ ଅଭିଯୋଗ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ବାକି 7-8 ଜଣଙ୍କୁ ପୋଲିସ ଖୋଜୁଛି, ଯୋଉମାନେ କି ଗ୍ୟାଙ୍ଗ ରେପ୍ରେ ଇନଭଲ୍ଭ ଅଛନ୍ତି। ଆଉ ଘଟଣା ବହୁତ ଲୋମଟାକୁରା ଘଟଣା ଘଟିଛି, କାହିଁକିନା ଏଇଟା ଘଟଣା ଯଦିଓ 8 ତାରିଖରେ ଘଟିଛି, ଏପର୍ଯ୍ୟନ୍ତ ଏଫଆଇଆର ନେଇଥିଲା। ଝିଅ କହିବା କଥା, ଆମେ ବହୁତ ଡରି ଯାଇଥିଲୁ, କାହିଁକିନା ଯେତେବେଳେ 8 ତାରିଖ ଦିନ ଝିଅଟି ହରପାଲି ପାଖରେ ଗୋଟେ ବିବାହ ଭୋଜିରେ ଫେରୁଥିଲା with her two girl, two friends and ଆଉ ଜଣେ ପୁଅ ବି ସାଙ୍ଗରେ ଥିଲା। ସେମାନେ ଫେରି ଗୋଟେ ଜାଗାରେ ୱେଟ୍ କରିଥିଲେ ଗାଡ଼ିରେ ତାଙ୍କ ଗାଁକୁ ଯିବାକୁ। ଏ ସମୟରେ ଦୁଇ ଜଣ ଆସିଲେ, ତାଙ୍କୁ ଗୋଟେ କମେଣ୍ଟ କଲେ ଏବଂ ମିସବିହେଭ କଲେ। ସେମାନେ ପ୍ରତିରୋଧ ସାମାନ୍ୟ କରିଥିଲେ। ତାପରେ ପରେ ଆଉ 7-8 ଜଣ ଆସିଥିଲେ ଏବଂ ସେମାନଙ୍କୁ ନେଇକି ନିକଟସ୍ଥ ହରପାଲି ଜଙ୍ଗଲ ନିକଟକୁ ପଳେଇଥିଲେ ଏବଂ ସେଠି ଗଣଧର୍ଷଣ କରିଥିଲେ। ଗଣଧର୍ଷଣ କଲା ପରେ ତାକୁ ଛାଡ଼ି ଦେଇ ପଳେଇଥିଲେ। ଯାହା ବୟାନ ଅନୁଯାୟୀ ଏଫଆଇଆର ଯାହା ହେଇଛି ପୋଲିସ ଷ୍ଟେସନରେ ଯେ ତାପରେ ସେମାନେ କୌଣସି ମତେ ଆସି ଘରକୁ ଆସିଲେ, କିନ୍ତୁ ସେମାନେ ବହୁତ ଡରି ଯାଇଥିଲେ। ତା ଛଡା ଯୋଉମାନେ ଚାଲିଥିଲା, ତାଙ୍କର ଗ୍ୟାଙ୍ଗ ରେପ୍ ଚାଲିଥିଲା, ସେ ସମୟରେ ଭିଡିଓ ଉତ୍ତୋଳନ କରିଥିଲେ ଅନ୍ୟ ସାଙ୍ଗମାନେ, ଯୋଉଟା କି ଭାଇରାଲ ହେଇଯାଇଛି। ଆଉ ସେ ଭିଡିଓ ଉପରେ ସୁଟ୍ କରାଯାଇଛି, ଯୋଉଟା କି ଭାଇରାଲ ହେଇଛି ଏବଂ ଲୋକମାନେ ସବୁ ଦେଖୁଛନ୍ତି। ତାପରେ ପରେ ପୋଲିସ ଏଥିରେ ଇଣ୍ଟରଫିୟର କରିଛି ଆଉ ଘର ଲୋକମାନେ ଆସି ଥାନାରେ ଏଫଆଇଆର ଦେଇଛନ୍ତି। ଏଇ ବାବଦରେ ଗତକାଲି ପୋଲିସ ତିନୋଟି ଟିମ୍, ସୁନ୍ଦରଗଡ଼ ଏସପି ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ରେଡ୍ରେ
ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁଛି କି ଅଭିଯୁକ୍ତଙ୍କ ସମ୍ପର୍କରେ?
ହଁ ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଏଟା ଗୋଟେ ସେନ୍ସିଟିଭ ମ୍ୟାଟର, ଦି ଜଣଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରା ଚାଲିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଦୃଢ଼ୋକ୍ତି ପ୍ରକାଶ କରିଛି। ଆଉ ଏଇ ଘଟଣାରେ କାହିଁକିନା ବର୍ତ୍ତମାନ 3 ଦିନ ତିନିଟା ରେପ୍ ହେଇଗଲା। ଗୋଟେ ହିମଗିରି ଅଞ୍ଚଳରେ ହେଇଥିଲା, ଗୋଟେ ରାଜଗାଙ୍ଗପୁର ହେଇଛି ଏବଂ ଆଜି ଗ୍ୟାଙ୍ଗରେପ୍ ଗୋଟେ ହେଇଛି ଏଠି ବୀରମିତ୍ରପୁରରେ ଏଫଆଇଆର ହେଇଛି। ତେଣୁ ଏଇ ସବୁ ଚିନ୍ତାଜନକ ବିଷୟ ହେଇଛି ଆଉ ପୋଲିସ ତାକୁ ସିରିୟସଲି ନେଇଛି, କାହିଁକିନା ସୁନ୍ଦରଗଡ଼ ଯିଏ ଏସପି ଅଛନ୍ତି ସୌମ୍ୟ ମିଶ୍ର, ସେ ପର୍ସନାଲି ମନିଟରିଂ କରୁଛନ୍ତି। ଆଉ ଯେମିତି ହେଲେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ସେ ଅନ୍ୟ ଅଭିଯୁକ୍ତ ଯୋଉମାନେ ଅଛନ୍ତି ତାଙ୍କୁ ଗିରଫ କରିବେ ବୋଲି କହୁଛନ୍ତି। ଆଉ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରଖିଛି। ଯାହା ରେଜଲ୍ଟ କିଛି ସମୟ ପରେ ଜଣାପଡିବ କି ଆଉ କିଛି ଜଣଙ୍କୁ ଅଣାଗଲା, ଥାନାକୁ ଅଣାଗଲା କି କଣ ନାହିଁ। ଆଉ ସେ ବାବଦରେ ପୋଲିସ ବର୍ତ୍ତମାନ ଡାକ୍ତରୀ ମାଇନା ମଧ୍ୟ କରିଛି ଆଉ ଯୋଉମାନେ ଅଟକ ଅଛନ୍ତି ଡାକ୍ତରୀ ମାଇନା କରାଯିବ। ମୋଟ ଉପରେ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଇଛି, କାହିଁକିନା ଏଇ ଯୋଉ ପ୍ରକାର social crime definitely, but it's social calamity. ତେଣୁ ତାକୁ ପୋଲିସ ଏବଂ ପ୍ରଶାସନ ବି ଏମାନେ ତାକୁ ସିରିୟସ ନେଇଛନ୍ତି ଏବଂ ଚେଷ୍ଟା କରୁଛନ୍ତି କେମିତି ୟାକୁ ରୋକି ହବ, କାହିଁକିନା ଦିନକୁ ଦିନ ବଢି ବଢି ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ଗ୍ୟାଙ୍ଗ ରେପ୍, ରେପ୍ ଏଗୁଡା ବଢି ବଢି ଚାଲିଛି। ଆଉ ନାବାଳିକା, ଯୋଉ ଝିଅଟି ରେପ୍ ହେଲା ସେ ନାବାଳିକା, ଆଉ ଯୋଉମାନେ ରେପ୍ କରିଛନ୍ତି ତାଙ୍କ ମଧ୍ୟ ଅଧିକାଂଶ ନାବାଳିକା, ନାବାଳକ ଥିବାର ସୂଚନା ମଧ୍ୟ ମିଳିଛି। ଏ ପ୍ରକାର ଯୋଉ ଟିନେଜର ଭିତରେ ବଢି ଯାଉଛି ପ୍ରବଣତା, ଅପରାଧ ପ୍ରବଣତା, ତାକୁ କେମିତି ରୋକିବ ସେ ବାବଦରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି ଏସପି ଚିନ୍ତା
ବିଲକୁଲ, ଏ ଘଟଣା 8 ତାରିଖରେ ଏବଂ ଗଣଦୁଷ୍କର୍ମ ହୋଇଥିବା ନେଇ ଥାନାରେ ମଧ୍ୟ ଏତଲା ହୋଇଛି ଏବଂ ଏତଲା ପରେ ପୋଲିସ ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।